ଆଜିର ଭିଡ଼ିଓ ଆରମ୍ଭ କରବାର ଆଗରୁ ଆଜି ମୋର୍ ମାର ବର୍ଥଡେ, ତ ଚାଲୁନ୍ ସମସ୍ତେ ପହିଲା ତାଙ୍କୁ ତାଙ୍କର ଜନ୍ମଦିନର ଶୁଭେଚ୍ଛା ଜଣାମା ଯେ ସମସ୍ତଙ୍କର ଆଡ଼ୁ ତାଙ୍କୁ ହ୍ୟାପି ବର୍ଥଡେ। ଆଉ ଏନ୍ତା ସବୁବେଲେ ସେ ଖୁସିରେ ରହୁନ୍, ଏଇଟା ଭଗବାନ ଠାନେ ଆମର୍ ପ୍ରାର୍ଥନା ଏ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲ୍କେ। ଏଇଟା ହଉଛି ରବିବାର ଦିନର ଭିଡ଼ିଓ ମୁଇଁ ଆପଣମାନଙ୍କୁ ଦଉଛେଁ। ତ ଏଦିନ କିନି ସକାଳୁ ଏଇଟା ବିରି ଚାଉଳ ରାତିରେ ଆଗର ଦିନ ବୁତରେଇ ଦେଇଥିଲି ଆଉ ରାତିରେ କିନି ଗ୍ରାଇଣ୍ଡିଙ୍ଗ କରି କରି ରଖିଦେଇଥିଲି। ତ ଏଇଟା ନୁନ୍ ମିଶେଇକିନା ଆଉ ଟିକେ ତାକେ ଭଲ୍ କରି ଗୁଲି ଦଉଛେଁ। ଆଉ ଏଛେନ୍ କିନି ଚକେଲ ବନାମି। ତ ଚକେଲ ବନାମି, ବାକି କିନି ଗୋଟେ ଜିନିଷଟେ ବଡ଼ା ଖରାପ ଲାଗଲା। ମୁଇଁ ଗୋଟେ ଆପଣମାନଙ୍କର ସାଙ୍ଗେ ନୂଆ ପ୍ରକାର ଗୋଟେ ଚଟଣିଟେ ଆଜି ମୁଇଁ ସେୟାର କରବାର୍ ଲାଗି ଚାହୁଁଥିଲି, ହେଲେ କିନି ସେଟା ମୁଇଁ ଭିଡ଼ିଓ ବନେଇଥିଲି ଆଉ ଦୁଇ ତିନିଟା କାଲି ହେନ୍ତା ସୁଟିଂ କଲା ଭିଡ଼ିଓ କିନି କେନ୍ତା ହେଲା ଯେ ଡିଲିଟ୍ ହେଇଯାଇଛେ କିନି ମୁଇଁ ନାଇଁ ଜାନିପାରିଲି। ଆଉ ଏଛେନ୍ ଯେତେବେଲେ ଦେଖଲା ବେଲେ ସିରିଏଲି ଦେଖୁଛେ, ସେ ଦୁହି ଭିଡ଼ିଓଟା ନାଇଁନ, ତ ସେଥିର୍ଲାଗି ମୁଇଁ ଆଜି ଆଉ ଦେଇ ନାଇଁ ପାରି। ଯେତ୍କି ଅଛେ ହେଟା ଦଉଛେ, ଆଉ ଫେର୍ ଦିନେ ଯେବେ ବନାମି ମୁଇଁ ସେଟା ଫେର୍ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଦେଖୁନ୍, ଏଇଟା ମୁଇଁ ସକାଲୁ ପହିଲା ନାସ୍ତା କରବାର୍ ଲାଗି ଚକେଲ ବନଉଛେଁ। ତ ଚକେଲ ବନେଇ ସାରିଲି ଆଉ ଏଟା ଫେର୍ କିନି ଚଟନି ବନେଇଥିଲି। ଆଉ ଚଟନି ବନେଇ ସାରିଲି କି ଆମେ ଦୁଇ ଜଣ ଖାଇଲୁ। ତାପରେ କିନି ହେନ୍ତା ତାକୁ ଯେନ୍ ଥଣ୍ଡା ହେଇଥିଲା ସେ ମେଡ଼ିସିନ୍ ଘିନି ଗଲେ, ଆଉ ମୁଇଁ କିନି ଫେର୍ ବାକି ଏନ୍ତା ମୋର୍ ରନ୍ଧାବଢ଼ା ଆରମ୍ଭ କଲି। ଆଉ ରାତିରେ ଯେନ୍ କିନି ମୁଇଁ ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ବେଲେ ସକାଲୁ ଯେତେବେଲେ ଉଠିକିରି ମୁଇଁ ପୁରା ପିଠଉକେ କିନି ପୁରା ନାଇଁ ଡାବି, ଖରା ମାସେ ବେଲେ ଫେର୍ ଆମିଲି ଯିବା ପୁରା ଡାବି ଦେଲେ, ଆଉ ନାଇଁ ଡାବିଲେ ବିଲ କାଣା ଭେଲ୍ ପଡ଼ବା କାଣା ଏନ୍ତା ବୋଲିକରି କିନି ଦରଡବା କରିଥିଲି। ଅଧା ଡାବିଥିଲି ଆଉ ଅଧା ମେଲା ଥିଲା। ଆଉ ଫେର୍ ବି କିନି ହେନ୍ତା ଟିକେ ବି ତାମାନେ ଖଟାର ସ୍ମେଲ୍ ବିଲକୁଲ ବି ନାଇଁ ଆସୁଥାଏ। ଆଉ କିନି ପୁରା ବଡ଼ି ପକାଲେ କେନ୍ତା ପିଠଉ ଫୁଲି ଯାଏସି କି ପୁରା କିଡ଼େଇ ହେଇକରି ଫୁଲିଥିଲା। ଆଉ ଏଇଟା ମାନେ ଏଦିନ ଇଟଲି, ମାନେ ଇଟଲି କହୁଛେଁ, ତାକୁ ବି ଇଟଲି ଭଲ୍ ହେଇଛେ ବେଲି। ବାକି ଚକେଲଟା ପୁରା ବହୁତ ବଢ଼ିଆ ହେଇଥିଲା, ପୁରା ରୁଆ ବାଗିଲ୍ ପୁରା ବହୁତ ସଫ୍ଟ ହେଇଥିଲା। ଆଉ ଭଲ୍ ଲାଗ୍ସି ହେନ୍ତା ସଫ୍ଟ ହେଲେ ଇଟଲିଟା। ଆଉ ମେନ୍ କଥା ତ ଇଟଲି ଖାଲି ମୁଇଁ କହୁଛେଁ, ଚକେଲଟା ହେନ୍ତା ସଫ୍ଟ ହେଲେ ଭଲ୍ ଲାଗ୍ସି, ଇଟଲି ବି ତ ହେନ୍ତା ସଫ୍ଟ ହେଲେ ହିଁ ଭଲ୍ ଲାଗ୍ସି। ବାକି କିନି ଚକେଲ ଯେନ୍ ଆମେ ବନାସୁଁ, ଯେତ୍କି କଣା ବାହାରସି କିନି ହେତ୍କି ଟିକେ ଜହ ଭଲ୍ ହେସି ବୋଲି ଜନା ପଡ଼୍ସି। ଚକେଲ ତ କଣା ନାଇଁ ଥିଲେ ଭଲ୍ ହେଲା ବୋଲି ଜାନି ନାଇଁ ହୁଏ। ତ ସେ ଯେନ୍ ଛୋଟ୍ ଛୋଟ୍ ବାଇଗନ୍ ଥିଲା, ତାର୍ ସେ ନଡ଼ା ଯେନ୍ ମୁଇଁ କାଟିଥିଲି କିନି ତେଲ୍ ଦେବାର୍ ଲାଗି, ବେଲେ କିନି ପତଲାଟା କିନି ବେଲେ ଲେପି ଯାଉଥାଏ। ଆଉ ହେଥିରେ ଫେର୍ ହେନ୍ତେ ଦେଲି। ଲାଷ୍ଟକେ କିନି ପଛେ ପାତିଆ ତୁ ତେଲ୍ ନେଇକରି ଫେର୍ ଦେଲି। ତ ଦେଖୁନ୍, ଏଇଟା ମୁଇଁ ଚକେଲ ବନଉଛେଁ। ବେଲେ ଆମେ ଠିକ୍ ଏଟା କିନି ଖାଉଥିଲୁ ବେଲେ ଯେନ୍ ଭିଡ଼ିଓ କି ହେଇ ନାଇଁ ପାରି ଖାଇଲା ବେଲେ ଏଇଟା ଏଇ ଛୁଆ ହେଲା ଆମନୁକେ ଲାଗଲା। ଆଉ କିନି ଶୋଇକରି ଉଠୁନ୍ ସାର୍ ଏଟା ଆଇଥିଲା, ତ ବେଲେ ବୋଲୁଛନ୍ ସେ ମାନେ ଆମେ ଆମର୍ ସାଙ୍ଗେ ଖାଇ ପକାଲା ଚକେଲ ଟିକେ ଦେଖଲା ବେଲେ ମୁଁ କାନା ଧୁଇଥାଇନ ବେଲେ ତାର୍ ଲାଗି ଫେର୍ ବି ଚକେଲ ରଖିଦେଇଥିଲି ଖାଇବା ବୋଲି। ବେଲେ ତାକେ ତାର୍ ମା ହେଟା ସେ ଚୋକୋଚ୍ ଆଉ ଗୁରସ୍ କରିକିନା ବୁତରେଇଥିଲେ ଖୁଆମି ବୋଲିକିରି। ବେଲେ ସେ ମତେ ଦେଖଲା କି ଫେର୍ ପଛେ କିନି ମୁହଁ ଧୋଇକରି ଆନି ଦଉଛେଁ ବେଲେ, ତ ହେତେବେଲେ ବେଲେ ତାପରେ କିନି ତାକେ ଖୁଆତେଲ୍ ବାହାରକେ ହେଲେ ମତେ ଦେଖିଲେ ବେଲେ ମତେ ଦେଖଲା କି ସେ ଛୁଆ ତାମାନେ ଦିଦି ଖୁଆଇଦେବା ବଏଲା ବେଲେ ଏଇଟା ଫେର୍ ଆନିକରି ଆଇଲି। ଆଉ କିନି ମୋବାଇଲ୍ ଦେଖ୍ମି ବୋଲୁଥିଲା ବେଲେ ତାକେ ଏଟା ଟିଭିରେ ତାର୍ ଯେନ୍ ଫେଭରାଇଟ୍ ଗୀତ ଯେନ୍ ଡାକ ଡାକ ବଳା ଦେଖ୍ସି ଏ ଛୁଆ, ବେଲେ କିନି ହେଟା ଲଗେଇ ବୋଲୁଛୁଁ। ତ ତାର୍ ପରେ ଖାଏସି ଘାଏ ଖୁଏଇଦେଲି, ଖାଏଲା। ତାର୍ ପରେ ଫେର୍ କାଣା ତାର୍ ମନ୍ କଲା ଯେ ସେ ଛୁଆମାନଙ୍କର ଆବାଜ ପାଇଲା କି ଫେର୍ ଘରକେ ଯିମି ବଏଲା। ବାକି ଫେର୍ ବି ବନେ ଟିକେ ମୁଇଁ ଖୁଏଇଦେଲି ଯେ କିନି ଖାଇଦେଲା। ଆଉ ଇ କାଣା ଯେତେବେଲେ ହେଲେ ପୁରା ଆସୁଛି, ଯେତେବେଲେ ଦେଖିବେ କିନି ସବୁବେଲେ ଥିସି ଆମର୍ ଘରେ। ଆଉ ମାନେ ସବୁ ମାନେ ପୁରା ତ ମୁଇଁ ଭିଡ଼ିଓରେ ତାକେ ଆନି ନାଇଁ ପାରବାର୍। ବାକି ଯେତେବେଲେ ଭିଡ଼ିଓ ବନ୍ଦ କରିଥିସି ହେତେବେଲେ ତ ସଡ଼ନ୍ ଭିଡ଼ିଓ କରି ନା ହୁଏ ନା। ବାକି କିନି ଛୁଆ ସବୁବେଲେ ଆମର୍ ଘରେ ଥିସି। ତ ଏତେକେ ତାପରେ ଯେତେବେଲେ ଯିମି ମାନ୍କେ ଯିମି ବେଲା ବେଲେ କିନି ସେ ନିଜେ ନିଜେ ଖାଇମି କହୁଥିଲା ତାର୍ ହାତେ ମେନ୍ କଥା। ବେଲେ କିନି ପକେଇଦେବା ବୋଲି ମୁଇଁ ନାଇଁ ବେଲି, ବେଲେ ମମି ମମି କହିଲା ବେଲେ ତାର୍ ମାନୁ ନେଇକରି ଫେର୍ ମୁଇଁ ଛାଡ଼ି ଆଇଲି। ଆଉ ଏଇଟା ଦେଖୁନ୍, ଫେର୍ ଭାତ ପାଏନ୍ ବସେଇଦେଲି ନ, ଆଉ ଭାତ ପାଏନ୍ ଗରମ ହେଇଥିଲା ନ, ତ ବେଲେ ଏଇଟା ଚାଉଲ୍ ଲଗାବାରଟା ଆରମ୍ଭ କରୁଛେଁ। ତାପରେ ଚାଉଲ୍ ଲଗେଇଦେଲା ପରେ କିନି ଫେର୍ ହେନ୍ତା ତରକାରୀ ପତର୍ ରନ୍ଧା ଆରମ୍ଭ କର୍ମି। ତ ମେନ୍ ତ ଭାତଟା, ଭାତ ବି ହେନ୍ତା ଜହ ବେଲ୍ କିନ୍ ଲାଗ୍ସି ଯେ ଜହ ବେଲ୍ ନାଇଁ ହୁଏ, ଭାତ ବି ତ ଜଲ୍ଦି ହେଇଯାଏସି। ଆଉ କିନି ଖାଉନ୍ ଖାଉନ୍ ହେଦିନ 11 ଉପରେ ହେଇଯାଇଥିଲାନ। ଟିକେ ଲେଟ୍ରେ ନାସ୍ତା କଲୁ ବେଲେ ହେନ୍ତା ରନ୍ଧା ବଢ଼ା ବି ଟିକେ ଲେଟ୍ରେ କଲୁଁ। ତାପରେ କିନି ତାର୍ ମଝିରେ ମୁଇଁ ଟିକେ ଭିଡ଼ିଓ ଏଡ଼ିଟ୍ କରିଦେମି ବୋଲି ଭାବଲି, ଯାଇଥିଲେ ବଜାରକେ ତ ବେଲେ ସେ ଭିତରେ ମୁଇଁ ଟିକେ ଭିଡ଼ିଓ ଏଡ଼ିଟ୍ କରିଦେମି ବୋଲି ଭାବଲି ଯେ କିନି ସେ ଛୁଆ ଆଏଲା ଆଉ କିନି ବିଲକୁଲ ମତେ ଏଡ଼ିଟ୍ ହିଁ ନା କରିଦେଲା। ବେଲେ ମୁଇଁ ଲାଷ୍ଟକେ ଫେର୍ ଭିଡ଼ିଓ ଏଡ଼ିଟ୍ କଲି, ଯେନ୍ ଭିଡ଼ିଓକେ ମୁଇଁ କାଲି ଆପଣମାନଙ୍କର ସାଙ୍ଗେ ସେୟାର କରିଥିଲି, ଦେଖିଥିବେ। ତ ହେଟା ଭାତ ପାଏନ୍ ବସେଇଦେଲି ଆଉ ଇଆଡ଼େ କିନି ପରିବା ଏଟା କାଟୁଛେଁ। ତ ଲାଉ ଥିଲା ଗୁଟେ ବେଲେ ସେ ଲାଉଟା ରାନ୍ଧମି ରାନ୍ଧମି ବୋଲି ନାଇଁ ରାନ୍ଧି ପାରିତେ ନା। ଆଉ ଲାଉଟା କାଣା ରହେବା? ଆଉ ବାକି ପରିବା ଝୁଲେର୍ ହେଲା କି ଭେଣ୍ଡି ହେଲା, ବାଇଗନ୍ ହେଲା, ଏନ୍ତା ଜିନିଷ୍ ମାନେ ତ ନାଇଁ ରହେ କିନି। ବେଲେ ସେଟା ମାନେ ଆଗ ସରେଇ ଦେଲି। ଫିର୍ ବି ତ ଝୁଲେର୍ ଆଉ ଗୁଡ଼ାଦୁ ଅଛେ ନ। ଆଉ ଭେଣ୍ଡି ଯେନ୍ଟା ଥିଲା, ଏଇଟା ତ କାଲିକା କରିଥିଲି, କିନ୍ତୁ ଭଏସ୍ ଓଭର୍ ତ ଆଜି ସୋମବାର ଦିନ ଦଉଛେ ନା। ବେଲେ କିନି ସେ ଭେଣ୍ଡି ଖଟାକେ ବେଲକେ ଆଜକା ଫିର୍ କରିଥିଲି। ତ ଏଇଟା ଦେଖୁନ୍, କାଟି ଦଉଛେଁ ଭଲ୍ କରି। ଆଉ କିନି ଫାଲେ ଲାଉ ପିଠା କର୍ମି ଆଉ ଫାଲେ ତରକାରୀ ରାନ୍ଧମି। ଦୁଇ ଲୋକ୍ ହେଲେ କେତେ ଖାଇମୁ? ଆଲୁ ଯୁଡ଼େ ଦେଇଦେମି ବେଲେ ତ ବଢ଼ିଆ ହେବା। ଆଉ ଫିର୍ ବି ତ ଦୁଇ ବେଲା ହେଲା ଆରାମସେ। କାଲିକା ଯେ ଆମେ କାଲ୍ ଦିନ ବେଲା ଖାଇଲୁ, ଏକା ସେ ରାନ୍ଧି ଦେଇଥିଲି। ବାକି କାଲ୍ ସକାଳ ବେଲା ତ ଘରେ ଖାଇଲୁ, ରାତି କିନି ବାହାର ଆଡ଼େ ବୁଲି ଯାଇଥିଲୁ ବେଲେ ଫେର୍ ଏଟା ଲେଟ୍ ହେଲା। ତ ବେଲେ ଖାଇକରି ପଲଉ। ଫେର୍ ଗଲେ କେତେ ଭାତଟା ଖାଲି ରାନ୍ଧବାର୍କେ ପଡ଼ିତା, ନହେଲେ ତରକାରୀ ପତର୍ ଥିଲା। ବେଲେ ଫେର୍ ଖାଇକରି ଆମେ ପଲେଇ ଆଇଲୁ। ଆଉ କେନୁ ଖାଏସୁଁ, କାଣା ଖାଏସୁଁ, ସେଟା ଆପଣମାନେ ଜାନିଛନ୍। ଆଉ ସେଟା ଫେର୍ କାଣା ମୁଇଁ ଆପଣମାନଙ୍କୁ ବତାମି। ତ ଏଇଟା ଦେଖୁନ୍, ଆଲୁକେ ବି ଛାଞ୍ଚି ଦଉଛେଁ। ଏକା ସାଙ୍ଗେ କାଟି ବାଛି ଦେଲେ କିନି ରନ୍ଧା ଆରମ୍ଭ କର୍ମି। ଆଉ କାଲ୍ କାଁ ହେଲା ଯେ କିନି କେନ୍ତା ଯେ ମତେ ବଡ଼ା କଦରା ଲାଗୁଥିଲା ରାନ୍ଧବାର୍ ଲାଗି। ରାନ୍ଧୁଥିଲି, ଫିର୍ ବି ଗରମ ଲାଗି କି କେଁଥିର୍ ଲାଗି ଯେ କିନି ବଡ଼ା କଦରା ଲାଗୁଥିଲା ମତେ। ତ ଏଇଟା ଦେଖୁନ୍, ତାପରେ ଏଇଟା ରନ୍ଧା ରୁନ୍ଧି ସାରିଛେଁ। ତାପରେ କିନି ଏନ୍ତା ବାଦଲ ପୁରା କରିଦେଲା ଯେ କେତେ ପାଏନ୍ ବର୍ଷି ଆନବା ସାଙ୍ଗେ ସାଙ୍ଗେ ବୋଲବେ। ପୁରା ମାନେ ବାଦଲ ଗୁଟଗୁଟେଇ ଦେଇଥିଲା ବୋଇଲେ ଚଲେ। ଆଉ ତାରପରେ ଏଇଟା କିନି କାଟି କୁଟା ସାରିଦେଲି ଆଉ ପରିବା ଚାଲି ଅଧା ଅଧା ଏଟା ଉଣେଇ ଦେଇଛେଁ। ତାପରେ ଏଛେନ୍ ଏଇଟା କୁକର୍ ବସଉଛେଁ, ଏକା ସାଙ୍ଗେ ମସଲା ମସଲି କଷିକରି ପକେଇଦେମି। ଆଉ କିନି ବେଶୀ ମୁଇଁ ମସଲା ମସଲି ୟୁଜ୍ ନାଇଁ କରି, ଯେନ୍ଟା ଯେନ୍ ଇଟା ବୋଲି କାଣା ଯେନ୍ଟା ରାନ୍ଧଲେ କିନି ବଟା ମସଲା ଯ ଏନ୍ତା ୟୁଜ୍ ନାଇଁ କରବାର୍। ଭଜା ଭୁଜି ତୁ ଯେନ୍ ତାୱା ଭଜା ଭୁଜି କଲେ ଖାଲି ଦେସି, ନହେଲେ ଏଇ ତରକାରୀ ପତର ତୁ କିନି ପିଆଜ ଟମାଟର ଦେଇକରି କିନି ଖାଲି ସବଜି ମସଲା ଅଧା ଚାମଚ ଦେଇଦେସି। ମାନେ ପୁରା ତାମାନେ ଅଦା, ପିଆଜ, ଲେସୁନ୍ ଏଇ ଜିନିଷ୍ ମାନେ ଯେତ୍କି ତାମାନେ କମ୍ ୟୁଜ୍ ହେଇପାରବା। ଖରା ମାସ ଲାଗି କିନି ମୁଇଁ ବେଶୀ ଟିକେ ୟୁଜ୍ ନାଇଁ କରବାର୍ ଏଛେନ୍। ପ୍ରାୟତଃ ଡେଲି ଡେଲି ଦହି ଖାଉଛୁଁ, ସେଟା ଦେଖିଥିବେ। ତାପରେ କିନି ଦହି ଯେନ୍ ଦିନ ବି ବନାସୁଁ, ସେଦିନ ବି ଦହି ଥିଲା। ଆଉ ଦହି ଯେନ୍ ଦିନ ବନାସୁଁ, ଦହି ପାକଟା ଇ ମୁଇଁ ନିଜେ କର୍ମି କହେସନ୍। ପିଆଜ ସେଥିର୍ଲାଗି ନିଜେ କାଟସନ୍। ତ ଏଇଟା ରେଡ଼ି ହେଇଗଲେ ପିଆଜ, ଧନିଆ ପତର ଆଉ କିନି କଞ୍ଚା ମିର୍ଚା କାଟବାର୍ ଲାଗି ବେଲେ ସବୁଦିନ କାଟସନ୍। ଆଉ ମାନେ ଦହି କାମଟା ମୁଇଁ ନିଜେ କର୍ମି ବୋଲବେ। ସେ ଯେନ୍ ଦିନ ଅଫିସ୍ ଯାଇଥିସନ୍ ତ ମୁଇଁ କର୍ସି, ନହେଲେ ଯେନ୍ ଦିନ ତାମାନେ ଘରେ ଥିସନ୍ କିନି, ଯେନ୍ତାକି ରବିବାର ଦିନ ଯେନ୍ ଦିନ ବିରିୟାନୀ ଯେନ୍ ବନାସୁଁ, ସେଦିନ ବି ସେ ବନାମି ବୋଲସନ୍ ଆଉ ତାପରେ କିନି ବନାସନ୍। ଏଇଟା ତ ପିଆଜକେ କାଟୁଛନ୍। ଆଉ ତାକୁ ତ ବହୁତ ଥଣ୍ଡା ହେଇଯାଇଥିଲା, ଭଲ୍ ନାଇଁ ଲାଗୁଥାଇ। ଥାଇ ତ ମୁଇଁ କର୍ମି ବୋଲେ ନାଇଁ, ଏଇଟା ପିଆଜ ତ କାଟିଦେମି ବୋଇଲେ। ବେଲେ କିନି ଖାଲି ହେଟା ସେ ବନ ବୋଇଲି। ଆଉ ମୁଇଁ କିନି ବାକିଟା ଫେର୍ ମୁଇଁ ପନକିରୁ କାଟ୍ଲି। ଆଉ ମୁଇଁ ପନକିରୁ ଟିକେ ସାଏଁ ସାଏଁ କାଟିଦେସି, ଚକୁତୁ କିନି ଏତେ ଜଲ୍ଦି ଟିକେ କାଟି ନାଇଁ ପାରେ। ଆଉ ଆଗ ତ ବିଲକୁଲ୍ ନାଇଁ ପାରତେ, ଏଛେନ୍ ତ ଟିକେ ଟିକେ ପାରଲି ନ। ହେଲେ ଯେନ୍ଟା ଯେନ୍ତା ଯଦି ବସେଇଥିମି ଗ୍ୟାସ୍ରେ ବେଲେ କିନି ତଲେ ପନକିରେ ବସିକିରି କାଟ୍ଲେ ଟିକେ ତଲ୍ ଉପର୍ ହେଇକିରି କାଟ୍ବାଟା ସଜିଆ ହେସି। ବାକି ଆମର୍ ଘରେ ସେ ଘରେ କେନ୍ତା ହେସି, ପନକି ଉପରେ ରଖିକିରି ବି କାଟିଦେସୁଁ। ମୁଇଁ ବି କାଟିଦେସି ଆଉ ମା' ବି କାଟିଦେସନ୍। ସେଟା ଗୁଟେ ଅଭ୍ୟାସ ହେଇଗଲାନ। ଆଉ ଏଇଟା ଦେଖୁନ୍, ତରକାରୀ ପୁରା ମାନେ ପିଆଜ ଟମାଟର ଭାଜିଦେଲି ଯେନ୍ଟା ଯେନ୍ତା ଦେବାର୍ କଥା। ଆଉ କିନି ଲାଉକେ ପକେଇ ଦେଇକିରି ଏଇଟା ମୁଇଁ କଷୁଛେଁ। ତାପରେ ସେଟା ତ ସିଟି ଗୁଟେ ମାରଲେ ହେବା। ତାରପରେ ବାଇଗନ୍ ଯେନ୍ ଥିଲା କିନି, ସେ ବାଇଗନ୍କେ ବି ପତଲା ପତଲା କରି କାଟି ଦେଇଥିଲି। ଆଉ ସେ ବାଇଗନ୍ ତ ଭର୍ତ୍ତା ଟିକେ ବହୁତ ଦିନ ଇଚ୍ଛା ଲାଗୁଥିଲା, ବାକି ସେ ବଡ଼ ବାଇଗନ୍ ନୁହେଁ, ସେ ଛୋଟ ବାଇଗନ୍। ବେଲେ କାଣା କର୍ମି କାଣା କର୍ମି ବୋଇଲି, ଛାନ୍ମି ବୋଲୁଥିଲି ବାଇଗନ୍କେ। ବେଲେ ହେ ବାଇଗନ୍ କିନି ଛାନିଥିଲେ ବି ବହୁତ ହେଇଯାଇଥିତା। ବେଲେ ଏଇଟା କର୍ସି ଯେ ଭର୍ତ୍ତା ବାଗିଲା ଆମେ ହେଲେ କେତେ ଖାଏମୁ ହେଲେ ଦୁଇ ଲୋକ। ବେଲେ ଏଇଟା ଭର୍ତ୍ତା ଆଉ ରଖିଦେଲେ କାଁ ହେସି କି ଛାନ୍ଲା ବାଇଗନ୍ ଟିକେ ଭଲ୍ ଲାଗିକିନି ସେ ଯେନ୍ ଲେସ୍ ହେଇଯାଏସି, କୁଡ଼ୁମ୍ କୁଡ଼ୁମ୍ କରବାରଟା ଗରମ ଗରମ ଥିବାର୍ ତକ୍ କିନି କୁଡ଼ୁମ୍ କୁଡ଼ୁମ୍ ଯେନ୍ କରୁଥିସି, ଭଲ୍ ଲାଗ୍ସି। ବେଲେ କିନି ଏଇଟା ଗୋଟେ ପ୍ରକାରେ କରୁଛେଁ। ସେ ଯେନ୍ ସେମିରେ ବନେଇଥିଲି କେଁ ମୁଇଁ ଯେନ୍ ଆପଣମାନଙ୍କୁ ସେୟାର କରିଥିଲି, ଯେନ୍ ଜଲ୍ଦି ହେଇଯିବା ଆଉ ସାଉଥ୍ ଇଣ୍ଡିଆନ୍ର ସେ ଯେନ୍ ଗୋଟେ ଆଣ୍ଟି ଯେନ୍ ବନେଇଥିଲେ ବୋଲିକିରି ସେୟାର କରିଥିଲି ଥରେ, ତ ସେ ହେନ୍ତା ବାଗିଲ୍ କିନି ବାଇଗନ୍କେ ବନାଲି। ବାକି ଆପଣମାନେ ଦେଖିବେ, ଆପଣମାନେ ଦିନେ ଟ୍ରାଏ କରିବେ ପୁରା ହେନ୍ତା, ଆଉ ବହୁତ ହିଁ ବଢ଼ିଆ ହେଇଥିଲା। ପିଆଜ ଟମାଟର ଦେଇଥିଲି, ଅଦା ଲେସୁନ୍ ଛେଚା ଟିକେ ଦେଇଥିଲି, ଆଉ କିନି ନୁନ୍ ହଲ୍ଦି ଏତ୍କି ତ ଦେଇଥିଲି, ଆଉ କିଛି ହେନ୍ତା ନାଇଁ ଦେଇ। ଆଉ ବାକି କିନି ଭଲ୍ ଲାଗୁଥିଲା, ପୁରା ସନ୍ତୁଲି ସନ୍ତୁଲି କଲି ଆଉ ବଢ଼ିଆ ହେସି। ହେନ୍ତା କେବେ ଦିନେ ଆପଣମାନେ କରି ଦେଖିବେ। ତ ଏଇଟା ଦେଖୁନ୍, ସେ ବନେଇଦେଲେ ଦହି।
ଆଉ ତାରପରେ ମୁଇଁ ଏଇଟା ଅଦା ଲେସୁନ୍ ଟିକେ ଛେଚୁଛେଁ ଇ ଯେନ୍ ବାଇଗନ୍ ତୁ ଦେମି ବୋଲିକିରି। ତ ତରକାରୀ ଇଆଡ଼େ ବସେଇ ଦେଇଥିଲି ନ, ସେଟା ସିଟି ମାରିଲେ ହେବା, ଯୁଡ଼େ ସିଟି ମରେଇଦେମି ବେଲେ ତ ଲାଉଟା ଘାକେ ସିଝି ଯାଏସି। ଆଉ ଇଆଡ଼େ ବାଇଗଣଟା ହେଇଗଲେ ହେଇଯିବା। ତାପରେ ଦହି ବି ଥିଲା। ତାରପରେ କିନି ଖାଇଲା ବେଲେ ଫେର୍ ଆମର୍ ସାଇଡ଼୍ ବାଲେ ସେମାନେ କାଣା ହେସି କି ସେମାନେ ଆଇନ୍ ଦେସନ୍ ପ୍ରାୟ ତରକାରୀ ପତର୍, ମୁଇଁ ବି ନେଇ ଦେସି ତାକୁ। ତ ମାଛ ଫେର୍ ଆନି ଦେଇଥିଲେ ପଛେ, କାଲ୍ ମାଛ ରାନ୍ଧିଥିଲେ ଯେ କାଁ କରବେ, ସେମାନେ ଯେନ୍ ମାଛ ତରକାରୀ ରାନ୍ଧସନ୍ କିନି ଏତ୍କି ତାମାନେ ଖଟା ଯେ କିନି ଖାଲି ତେତେଲ୍ ଆଉ ଟମାଟର୍ ଏତ୍କି ଖଟା ଯେ ପୁରା ଚାରୁ ପାଏନ୍ ପଛେ ପିଇ ହେଇଯାଏସି, ବାକି ସେଟା କିନି ବହୁତ ପୁରା ଖଟା। ଆଗରୁ ବି ଦିନେ ଦେଇଥିଲେ ଯେ ମତେ ତ ବିଲକୁଲ ଝୋଲ୍ ଭଲ୍ ନାଇଁ ଲାଗଲା ବେଲେ କିନି କେଲକା କେନ୍ତା କନୁ, ସେ ମାଛ ପୁରା ବଢ଼ିଆ କଲର୍ ଦିଶୁଥିବା, ବଢ଼ିଆ ସେ ରାନ୍ଧିଥିବେ, ବାକି କିନି ଖଟା କେତନି କେତେ ଖଟା, ମେସିଙ୍ଗା ପତର୍, ପୁଦିନା ପତର୍, ଯାଁ ଯାଁ ପତର୍ ଥିସି ସବୁ ସେଠୁ ଦୁନିଆ ଭରର୍ ଜିନିଷ୍ ପକେଇକରି ସେମାନେ ରାନ୍ଧିଥିସନ୍। ବେଲେ ମୁଇଁ ତ ଗରମ ପାଏନ୍ ଟିକେ ପକାଲି ପେଲକେ କାଲ୍କା, ଫେର୍ ବି କିନି ଫେର୍ ବି ହେନ୍ତା ଖଟା ଲାଗୁଥାନ। ତାପରେ ଏଇଟା ଦେଖୁନ୍, ଏଇଟା ତ ବସେଇ ଦେଇଥିଲି, ଦୁଇଟା ହଉଥିଲା। ତାପରେ ମୁଇଁ ଏଇଟା ଆସିକିରି ସେ ଆଗର୍ ଦିନର୍ ମୁଇଁ କମେଣ୍ଟସ୍ ମାନେ ଟିକେ ନାଇଁ ଦେଖିଥିଲି ଭିଡ଼ିଓର, ଆଉ ରିପ୍ଲାଏ ଦେଇ ନାଇଁ ପାରିଥିଲି। ତ ଏଇଟା ମୁଇଁ ଭିଡ଼ିଓ ଦେଖି ଦେଖି ସମସ୍ତଙ୍କୁ ଟିକେ ମାନେ ରିପ୍ଲାଏ ଦେଇ ଦଉଛେ। ଆଉ ପହିଲା ରିପ୍ଲାଏ ଟିକେ ଟିକେ ଦେଇଦେସି ଯେ ତାରପରେ କିନି ମୁଇଁ ତ ସବୁ ଭିଡ଼ିଓର କମେଣ୍ଟ ଯେତେବେଲେ ବି ଆଇସି ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେସି, କିନ୍ତୁ ଏଛେନ୍ କାଣା ହେଲା ଯେ ମୁଇଁ ଟିକେ ଦେଇ ନାଇଁ ପାରବାର୍। ବେଲେ ରାତି ହେଲେ ଦେସି ସାଙ୍ଗେ ସାଙ୍ଗେ ଯେତେବେଲେ ବି ଦେଖ୍ସି। ଆଉ ମୁଇଁ ଫୋନ୍ ଟିକେ ଧରି ନାଇଁ ପାରବାର୍। ମେନ୍ କଥା ହେ ଛୁଆ ବି ଥିସି କିନି କେତେବେଲେ ପକାବା କାଣା ବୋଲି ମୁଇଁ ଫୋନ୍ଟା ସବୁବେଲେ ଟେକି ଦେଇଥିସି ଉପରେ। ଆଉ ଟିଭି ବି ତ ଟିଭି ଖାଲି ଚଲା ହେଇଛେ ଯାହା, ଟିଭି ବି ମୁଇଁ ଦେଖି ନାଇଁ ପାରବାର୍। ତାପରେ ଏଇଟା ମୁଇଁ ଦେଖି ସାରିଲି କିନି ଟିକେ ଟିକେ, ତାପରେ ଯେନ୍ ଯାହାର ଯେନ୍ତା ନୂଆ ଭିଡ଼ିଓ ଥିଲା ସେଟା ବି ଟିକେ ଟିକେ ଦେଖିଲି। ତାପରେ ଏଡ଼ିଟ୍ କରମି ବୋଇଲି କିଟା ଇ ଛୁଆ ପଲେଇ ଆଇଲା, ତାର ରକମ ଏଇଟା ଷ୍ଟାର୍ଟ ହେଇଗଲା ଦେଖୁନ୍।
ଦିଦି,
ବେଲେ ଛୁଆ ଥିଲେ ତ ଭିଡ଼ିଓ ଏଡ଼ିଟ୍ କରି ନାଇଁ ହୁଏ। ତାପରେ ଏଇଟା ଦେଖୁନ୍, ଇଆଡ଼େ ତରକାରୀ ବନ୍ଦ କରିଥିଲି ନ, ଆଉ ଏଇଟା ବାଇଗଣ କେନ୍ତା ପୁରା ବଢ଼ିଆ ହେଇଛେ ଆଉ ପୁରା କେନ୍ତା ସୁନ୍ଦର ହେଇଛେ, ସୁନ୍ଦର ଦେଖାଯାଉଛି ଯେନ୍ତା ହେନ୍ତା ଟେଷ୍ଟ ବି ରହିସି। ତ ଜରୁର ଆପଣମାନେ ଟ୍ରାଏ କରିବେ। ରନ୍ଧା ବଢ଼ା ଏଛେନ୍ ସାରଲି ଜଷ୍ଟ, ଆଉ ଏଇଟା ଲାଉ ତରକାରୀ କରିଛେନ୍ ତ ଦେଖିଲେ। ଆଉ ଏଇଟା ବାଇଗଣକେ ବାଇଗଣ ବଡ଼ ବାଇଗଣ ପୁଡ଼େଇ ହେସି, ଛୋଟ ଛୋଟ ବାଇଗଣ ପୁଡ଼େଇ ନା ହୁଏ। ବେଲେ ତାର କିନି ଉପର ଆଡ଼ଟା କାଁ ହଉଥିଲା ଟିକେ ସେ ଯେନ୍ କୁଇଲା ବାଗିଲ୍ ଟିକେ ହେଇଯାଉଥିଲା। ତ ବେଲେ କାଲି ଦୁଇଟା ବାଇଗଣ ଫିକଲି, ଦୁଇଟା ନେ ବେଶୀ ବାଇଗଣ ଫିକଲି, ତିନି ଚାରିଟା ବାଗିଲ୍ ଫିକଲି। ବେଲେ କିନି ଫେର୍ ଆଜ୍ ଖରାପ ହେଇଯିବା ବୋଇଲି, ଆଉ ଏଇଟା କିଛି ଗୋଟେ କରିଦେସି ବୋଲିକିରି ଭାଜମି କି ଛାନମି କାଣା ଏନ୍ତା ଭାବଲି। ଆଉ ଫେର୍ ଯେତ୍କି ବାଇଗଣ ଥିଲା ସବୁକେ କିନି ସେ ପିଆଜ ଆଉ ଟମାଟର ଭାଜି କରି ଅଦା ଲେସୁନ୍ ଛେଚା ଦେଇକରି କିନି ଟିକେ ସତିଲା ସତିଲା ବାଗିଲ୍ କରିଦେସି। ପୁରା ସେ ବାଇଗଣ ଭର୍ତ୍ତା ଯେନ୍ତା ହେସି ପୁରା ହେନ୍ତା ହେଇଛି। କେନ୍ତା ଲାଗ୍ବା ଯେ ଖାଇଲେ ଯାକର ଜଣା ପଡ଼ବା। ଦିଶୁଛେ ତ ସୁନ୍ଦର ଦିଶୁଛେ, ବାକି ଖାଇଲେ ଯାକର ଜଣା ପଡ଼ବା। ଆଉ ଏଇଟା ଦହି ବି ବନା ସରିଛେ, ତ ଦହି ଆଉ ପିଆଜ ଦହି ସଲାଡ଼ ଯେନ୍ଟାକି ବନେଇଛୁ। ଆଉ ସେ ଯାଇଛନ୍ ବାଲ୍ କାଟି, ଏତେବେଲେ ତ ନାଇଁ ଯାଇତେ, ତାକୁ ଟିକେ ଥଣ୍ଡା ହେଇଯାଇଥିଲା କିନି। ବେଲେ କାଲି ଯିମି ବୋଲୁଥିଲେ ବାଲ୍ କାଟି, ଆଉ କିନି ଫେର୍ ଭାବଲେ ଫେର୍ ଯେନ୍ ଥଣ୍ଡା ଥୁଣ୍ଡି ହେବା, ବାଲ୍ କାଟିଲେ ତ ହେନ୍ତି ମୁଡ଼୍ ଧୋଇବାର୍କେ ପଡ଼ବା। ବେଲେ ଫେର୍ ଯଦି ଥଣ୍ଡା ଥୁଣ୍ଡି ହେବା ବେଲେ କାଣା ବୋଲିକିରି କାଲି ମୁଇଁ ମନା କଲି ନାଇଁ କାଟ ବୋଲିକିରି। ବେଲେ କିନି ଏଛେନ୍ ଫେର୍ ଇଟା ଯାଇଛନ୍, ବେଲେ ଆସିଲେ ଫେର୍ ଆମେ ଖାନା ପିନା ଆରମ୍ଭ କରମୁ, ସେ ଗଦା ପଦା କରିବେ। ତ ତବ ତକ ଏଇ ଭିଡ଼ିଓ ତ ଆପଣମାନେ କାଲି ଦେଖବାର୍ ଲାଗି ପାଇବେ। ତ ଆଜି ମୁଇଁ ଯେନ୍ ଭିଡ଼ିଓ ଦେମି ସେଟା ଟିକେ ଏଛେନ୍ ଏଡ଼ିଟ୍ କରିଦେସି। ପାଖାପାଖି କରି ସାରିଲିନ, ଆଉ ଟିକେ ଟିକେ ଅଛେ। ବେଲେ କରୁଥିଲି ଦୁଇ ତିନି ଥର ମାନେ ସରି ବି ଯାଇଥାନ, ଛୁଆ ବାର ବାର ଆସୁଛେ କିନି, ତାର୍ ଲାଗି ମୁଇଁ କରି ଆଉ ନାଇଁ ପାରୁଥାଇ। ବେଲେ ଏଛେନ୍ ଟିକେ ଭିଡ଼ିଓ ଏଡ଼ିଟ୍ କରିଦେସି, ଆଉ ଯେନ୍ତା ଦେସି ଫେର୍ ଭିଡ଼ିଓ ଦେମି। ତ ଆପଣମାନଙ୍କୁ ଆଜିର ଭିଡ଼ିଓ ମୋର କେନ୍ତା ଲାଗଲା କମେଣ୍ଟ କରିକି ଜରୁର ବତାବେ। ଆଉ ଯଦି ଭଲ ଲାଗଲା ଲାଇକ୍ଟେ ଜରୁର କରିବେ, ଆଉ ସବସ୍କ୍ରାଇବ୍ ସେୟାର କରବାରଟା ବି ନାଇଁ ଭୁଲବେ। କେତେ ମେହନତ କରିକିରି ଭିଡ଼ିଓ ବନାସୁଁ। ଏଇଟା କିନି 2-3 ଦିନ ହେଲାନ, କାଁ ହେଲା ଯେ ମୋର ଭିଡ଼ିଓ ଡାଉନ୍ ହେଇଯାଉଛେ, ମୁଇଁ କିନି ବିଲକୁଲ ବି ବୁଝି ନାଇଁ ପାରବାର୍। ଆଉ ପୁରା ବଢ଼ା ମୋର୍ ମନ ବହୁତ ହି ଖରାପ ଲାଗୁଥିଲା। ବେଲେ କିନି ଫେର୍ ଘାଏ ନାଇଁ ଦିଏନ, ଫେର୍ ଭାବଲି, ଫେର୍ ବେଲି ହଁ ଦେସି। କାଁ ଯେ ବେଲେ ଡେଲି ମାନେ ଗୋଟେ ଅଭ୍ୟସ୍ତ ହେଇଗଲା ପରେ କିନି ସେ ଜିନିଷଟା ନାଇଁ କଲେ ଆଉ ଭଲ୍ ନାଇଁ ଲାଗ୍ବାର୍। ତ ସେଥିର୍ଲାଗି ଫେର୍ ଏଇଟା ଭିଡ଼ିଓ ଆଜ୍ ଫେର୍ ବନେଇଛେଁ। ତ ସେଥିର୍ଲାଗି ଜରୁର ଭିଡ଼ିଓକେ ଦେଖିବେ, ଲାଷ୍ଟ ତକ୍ କଣ୍ଟିନ୍ୟୁ କରିବେ। ତ ଏତ୍କିରେ ରହିଲି, ଆଉ ବାଏ ବାଏ। ଆସିଲେନ ବାଗି ଲାଗୁଛେ, କବାଟଟା ଫିଟଲେନ, ତ ପଲେଇ ଆସିଲେ। ତ ରଖ୍ସୁଁ, ଆଉ ବାକି କାମ ଫେର୍ ଆମେ ଆମର ଆରମ୍ଭ କରସୁଁ।
ଏଇଟା କିନି ଶୁଇକରି ଉଠଲା କି ଛୁଆ ଫେର୍ ପଲେଇ ଆଇଲା ମନିକେ, ଆଉ ଏଇଟା ଖେଲୁଛେ। ଭିଡ଼ିଓ ଟିକେ ମୁଇଁ ଫାଷ୍ଟ କରିଦେଇଛେ। ଆଉ ଆମେ କିନି ଇଆଡ଼େ ଟିକେ ଖସରେ ଦେସୁଁ ଯେତେବେଲେ ଶୁଇସୁଁ, ସେ ପଙ୍ଖାଟା ପାଇସି କନକେ କିନି ହେଲେ ବି ଏଛେନ୍ ଟିକେ ଖରା ମାସ ଲାଗିକିନି ପଙ୍ଖା ତଲେ ଟିକେ ଶୁଇଲେ ଜହ ଭଲ୍ ଲାଗ୍ସି। ତ ଏଇଟା ତାର୍ ରକମ୍ ଚାଲିଥିସି ଏନ୍ତା। ତ ଭିଡ଼ିଓରେ ମୋର୍ ସାଙ୍ଗେ ଲାଷ୍ଟ ତକ୍ ଜୁଡ଼ି ରହିଲେ, ସେଥିର୍ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଯଦି ବହୁତ ଭଲ ଲାଗଲା ବେଲେ ଲାଇକ୍ଟେ ଜରୁର କରିବେ, ଆଉ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ।